କୁଆଁରିଆ ଡ୍ୟାମ୍ ହେଲା।
ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ ଭାରତବର୍ଷରେ ଯେଉଁମାନେ କର୍ପୋରେଟର କବଳିତ ଅଛନ୍ତି, ସେଇମାନଙ୍କୁ ବ୍ୟବହାର କରିକିରି କୁହାଗଲା ଯେ ଏଇଟା ଗୋଟେ ଭାରତବର୍ଷରେ ବଡ଼ ଆଚିଭମେଣ୍ଟ କହିକିରି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଦିଆଗଲା।
କୁଆଁରିଆ ଡ୍ୟାମ୍ ହେଲା ପରେ ସରକାର ଆମର ଜେଜେ ଶ୍ୱଶୁରଙ୍କର 25 ଏକର ଜାଗା ଜଳବୁଡ଼ିରେ ପଳେଇଲା। ଆମକୁ ନେଇକି ସରକାରୀ ଜାଗାରେ ମଡ଼ାଣ ଦେଇ ଦେଇଥିଲା। ଦେଲା ପରେ ଜାଗାର ପଟ୍ଟାପତ୍ର କିଛି ଦେଲାନି।
ରାସ୍ତାରୁ ଟେଣ୍ଡର ମାନଙ୍କୁ ହଟେଇ ଦିଆଗଲା, ସବୁ ଦୋକାନକୁ ହଟେଇ ଦିଆଗଲା ଏବଂ ସେତିକି ବେଳେ
ତା ମଧ୍ୟ ନ ଦେଇକି ପୁଣି ଆଉ ଥରେ ଆମେ କହିବାରୁ ଆମକୁ ପାଟିତୁଣ୍ଡ କରିକି ସରକାର ଜାଗା ବୋଲି ଲୋକ ଛଡ଼େଇ ନେଇ ଯାଉଛନ୍ତି। ସେ ଜାଗା ଆମେ ପାଇପାରୁନୁ।
ଆମେ କହିଲୁ ଭାରତବର୍ଷର ଲୋକମାନେ
ହଁ, ଗ୍ରାମାଞ୍ଚଳରେ ଯାଉଛି, ଆମ ଗ୍ରାମରେ ରଙ୍ଗମାଟିଆ ଯାଉଛି।
ଯେ G20 ନାଁରେ ତାଙ୍କର ନେବା ଶକ୍ତିକୁ, ପ୍ରତିବାଦକୁ, ବ୍ୟବସ୍ଥାକୁ ଆହୁରି ଦୃଢ଼ୀଭୂତ କରାଯାଉଛି ଏବଂ ଘରୋଇକରଣ, କର୍ପୋରେଟୀକରଣକୁ ଦୃଢ଼ୀଭୂତ କରିବା ପାଇଁ ଯେଉଁ ରାଷ୍ଟ୍ରମାନେ ଅଛନ୍ତି, ଆମେରିକାଠୁ ଆରମ୍ଭ କରିକିରି ୟୁରୋପୀୟ କଣ୍ଟ୍ରିମାନେ, ସେଇମାନଙ୍କର ସ୍ୱାର୍ଥ ପାଇଁ ଏ G20 ହେଇଛି।
କୁଟିବାରି ଜାଗା ପାଇଥିଲୁ। କୁଟିବାର ଜାଗା ଅନ୍ୟ ଲୋକ ଜଣେ ଛଡ଼େଇ ନେଲା ପଟ୍ଟା ନାହିଁ ବୋଲି। ଆଉ ଆମ ଛୁଆ ପିଲାକୁ ପାଠ ସାଠ ଟିକେ ପଢ଼େଇ ପାରୁନୁ। କେବଳ ଆମର ରେକର୍ଡ଼ ଜାଗା ଯାଇକି ସରକାର ଜାଗାରେ ଦେଇ ଦେଇକି ରଖିଦେଇଛନ୍ତି। ସେଠିଆ ଜଙ୍ଗଲ ଦେଖାଉଛି। କେଉଁ ତହସିଲ ଶୁଣୁନାହାନ୍ତି, କଲେକ୍ଟର ଶୁଣୁନାହାନ୍ତି କିମ୍ବା ନବୀନ ସରକାର ବି ଶୁଣୁନାହାନ୍ତି।
ଆମେ ପିପୁଲ୍ସ 20 କଲୁ ଏବଂ ପିପୁଲ୍ସ 20ରେ ଦୁଇ ଦୁଇଟା ଥର ହେଲା।
ନବୀନ ସରକାର ରାଜପୁତ ଯାଇ ହୋଟେଲରେ ଖାଇ ରାଜପୁତ ଜାଗା ନବୀନ ସରକାର ବି ଛାଡ଼ି ଦେଇ ବିକ୍ରି କରିଦେଲେ।
ଗୋଟେ ଗୋଟିଏ ଫର୍ମର CPM ଅଫିସ ଅଛି ଭାରତବର୍ଷରେ, ସେଣ୍ଟ୍ରାଲ ଅଫିସ ବିରାଟ ହଲ୍ ଅଛି, ସେଠି ଗୋଟାଏ କନଫରେନ୍ସ ହଲ୍ ହୋଇଥିଲା।
ରାଜପୁତକୁ ରାଜପୁତ ଜାଗାରେ ବିକ୍ରି କରିଦେଲେ ନବୀନ ସରକାର। ଏତିକି ଯେ କହିବା ପାଇଁ ଦୁଃଖ ଲାଗୁଛି ଆଉ।